ବିଶ୍ବ ଜଳବାୟୁ ପରିବର୍ତ୍ତନ ଉପରେ ସଚେତନ କରାଇବାକୁ ଯାଇ ସ୍କୁବା ଡାଇଭ୍ ଜରିଆରେ କରିଛନ୍ତି ନିବେଦନ। ଦୁବାଇରେ ରହୁଥିବା ଓଡ଼ିଶାର ଏହି ବାପା ଝିଅ ସ୍କୁବା ଡାଇଭିଂ ଯୋଡ଼ି ଏବେ ପୁଣି ଚର୍ଚ୍ଚାରେ। ଦୁବାଇରେ ଆୟୋଜିତ ସିଓପି-୨୮ ସମ୍ମିଳନୀରେ ଯୋଗ ଦେଇଛନ୍ତି ସମ୍ବଲପୁରର ପ୍ରିୟଦର୍ଶୀ ପାଣିଗ୍ରାହୀ ଏବଂ ତାଙ୍କ ଝିଅ ତିସ୍ୟା। ଆଉ ସ୍କୁବା ଡାଇଭିଂରେ "Please unite, act, deliver" placard ଧରି ସଚେତନ କରାଇଥିଲେ। ଜଳବାୟୁ ପରିବର୍ତ୍ତନ ଉପରେ ତୁରନ୍ତ କାର୍ଯ୍ୟ କରିବାର ଆବଶ୍ୟକତା ଅନୁଭବ କରି ଏବଂ ପୃଥିବୀ ପାଇଁ ସୃଷ୍ଟି ହେଉଥିବା ବିପଦ ପ୍ରତି ବିଶ୍ୱର ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁଛନ୍ତି ବାପ ଝିଅ।
COP28 conference ହେଉଛି ଆଉ ଏଇ କନଫରେନ୍ସରେ almost each and every country of the world is participating. Climate change, global warming ଗୋଟେ irreversible process. ଆଉ ଯଦି ଏଇ ପ୍ରୋସେସକୁ ଷ୍ଟପ୍ କରିବା ପାଇଁ, ସ୍ଲୋ ଡାଉନ୍ କରିବା ପାଇଁ ଅର୍ଜେଣ୍ଟଲି ପଦକ୍ଷେପ ନ ନିଆଯାଏ, ତାହେଲେ ଆମ ପୃଥିବୀ ପାଇଁ ଡିଜାଷ୍ଟ୍ରସ୍ କନସିକ୍ୱେନ୍ସେସ୍ ହବ। COP28ର ଯୋଉ ମୋଟୋ ୟୁନାଇଟ୍, ଆକ୍ଟ, ଡେଲିଭର, ତାକୁ ଆମେ ଅଣ୍ଡର ୱାଟର ୱାର୍ଲଡରେ ଶୋକେସ୍ କଲୁ and we chose Maldives because a chota country, a tiny country which is made up of around 1200 islands, is at the maximum risk of being impacted by the climate change, global warming process.
The underwater world ବହୁତ ହି ସୁନ୍ଦର ଅଛି, colorful ଅଛି ଆଉ ବଢ଼ିଆ ଅଛି। Climate change is warming up our oceans, which is bleaching corals and killing them. Soon, there won't be enough corals for other generational divers to see. ମୋର ଇଚ୍ଛା ଥିଲା ସମସ୍ତଙ୍କର attention ଆଣିବା ପାଇଁ ଇ ଟପିକକୁ। ତ ଆମେ ଭାବିଲୁ ଆମେ ଡାଇଭ୍ କରିକିରି ଗୋଟେ ମେସେଜ ଦେବା ପାଇଁ, especially since COP28 is happening in Dubai.
NASA ଏବଂ ଆମେରିକାର ଭୂତତ୍ତ୍ୱ ସର୍ବେକ୍ଷଣର ରିପୋର୍ଟ ଅନୁଯାୟୀ ପୃଥିବୀର ଉତ୍ତାପ ବଢ଼ିବା ଯୋଗୁଁ 2050 ସୁଦ୍ଧା ମାଲଦ୍ୱୀପର ପ୍ରାୟ 80% ଲୋକ ବାସହୀନ ହୋଇପାରନ୍ତି। ଭାରତ ମହାସାଗରର ମଧ୍ୟଭାଗରେ ପ୍ରାୟ 1190 ପ୍ରବାହ ଦ୍ୱୀପପୁଞ୍ଜର ଏହି କ୍ଷୁଦ୍ର ଦେଶ ରହିଛି। ବିଶ୍ୱର ସର୍ବନିମ୍ନ ତଳୁଆ ଦେଶ ହୋଇଥିବାରୁ ବିଶ୍ୱ ଜଳବାୟୁ ପରିବର୍ତ୍ତନ ଯୋଗୁଁ ସମୁଦ୍ର ପତନ ବୃଦ୍ଧି ହୋଇଚାଲିଛି। ଏହା ଏକ ବଡ଼ ବିପଦ ଭାବେ ଉଭା ହୋଇଛି। ଏଇଥିପାଇଁ ଏହି ବାର୍ତ୍ତା ଦେବା ପାଇଁ ମାଲଦ୍ୱୀପକୁ ବାଛିଲେ ପ୍ରିୟଦର୍ଶୀ। Bureau report, ଓଡିଶା ରିପୋର୍ଟର।